ଡିଅର୍ ଷ୍ଟୁଡେଣ୍ଟସ୍, ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶ ବହିର ୱାର୍କସିଟ୍ 31ଟି ଆଜି ଆମେ କରିବା। ତ ୱାର୍କସିଟ୍ 31ରେ ଆମେ କ'ଣ କରିବା ପିଲାମାନେ ଦେଖ। Use meaningful, grammatically correct sentences to describe, narrate incidents and for forming questions. ତ ପିଲାମାନେ, ଏହାର ଅର୍ଥ କ'ଣ? ଗ୍ରାମାଟିକାଲ ଏରର୍ ଯେଉଁ ଆମର ଅଛି, ଅର୍ଥ କ'ଣ? ଆମର ଯେଉଁ ବ୍ୟାକରଣଗତ ଭୁଲ ଗୁଡ଼ାଏ ରହୁଛି, ତାକୁ ଆମେ ସଜାଡ଼ିକି ସେଣ୍ଟେନ୍ସ ଗୁଡ଼ିକୁ କ'ଣ କରିବା? ମିନିଂଫୁଲ୍ ଆକାରରେ ଲେଖିବା। ତ ଆକ୍ଟିଭିଟି ୱାନ୍ରେ କ'ଣ ଦେଇଛି? Arrange the words and rewrite them in meaningful sentence. ଏଠାରେ ପିଲାମାନେ କ'ଣ? ଆରେଞ୍ଜ ଦ ୱାର୍ଡ଼ ତ କ'ଣ? ସଜଡ଼ା, ବାକ୍ୟ ଗୁଡ଼ିକୁ ସଜେଇକି ଲେଖ, ହେଲା। ଏଠାରେ କିଛି ଛୋଟ ଛୋଟ ସେଣ୍ଟେନ୍ସ ଦେଇଛି। ସେ ସେଣ୍ଟେନ୍ସ ଭିତରେ ଯେଉଁ ୱାର୍ଡ଼ ଗୁଡ଼ିକ, ସେଗୁଡ଼ିକ କ'ଣ ରିଆରେଞ୍ଜ ଆକାରରେ ଅଛି। ତ ଅର୍ଥ ଏପଟ ସେପଟ ହେଇକି ଅସଜଡ଼ା ହେଇକି ଅଛି। ଆମେ ତାକୁ ରିଆରେଞ୍ଜ କରିକି ଆଉ ଥରେ କ'ଣ କରିବା? ଏଠି ସେଣ୍ଟେନ୍ସଟି ପୁରା ଲେଖିବା, ହେଲା, ଯେମିତି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହେବ। ଏଠି ପିଲାମାନେ ଦେଇଛି ୱାନ୍ରେ ଦେଖ, "Love my I India." ଏଟା ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହେଲା କି ନା? ଏଟାକୁ ଶୁଣିବା ପାଇଁ ଭଲ ଲାଗୁନି, ଏହାର ମିନିଂ ମଧ୍ୟ ଆମକୁ ଖରାପ ଲାଗୁଛି। ତାକୁ ଆମେ ସଜେଇକି ଲେଖିଲେ କେମିତି ହେବ? ଆରେଞ୍ଜ କରିକି ଲେଖିଲେ କେମିତି ହେବ? I love my India. ତ ଏଠି ହେବ "I love my India." ଦେଖ ପିଲାମାନେ, ତୁମକୁ ଆଉ କିଛି କରିବା ପାଇଁ ପଡ଼ିବନି, ବାହାରୁ କିଛି ୱାର୍ଡ଼ ନେବା ପାଇଁ ପଡ଼ିବନି। ଏଠି ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ସେଣ୍ଟେନ୍ସରେ ଏପଟ ସେପଟ ହେଇକି ଦେଇଛି, ସେଇ ୱାର୍ଡ଼ ଗୁଡ଼ିକୁ ତୁମେ ଆରେଞ୍ଜ କରିକି ସଜେଇକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ଲେଖିଦେବ, ହେଲା। Number 2, cricket played they. ଏଇଟା କେମିତି ଲାଗୁଛି ଶୁଣିବା ପାଇଁ? ବହୁତ ପୁରା ଗନ୍ଧିଆ ଲାଗୁଛି, ହେଲା। ତାକୁ ଯଦି ଆମେ ସଜେଇକି ଲେଖିବା କେମିତି ହେବ? They played cricket. ସେମାନେ କ୍ରିକେଟ୍ ଖେଳୁଥିଲେ। They played cricket, ହେଲା। ତାପରେ ଅଛି number 3, grazing is cow the. Grazing ଅର୍ଥ ଘାସ ଖାଇବା, ଚରିବା। କାଉ ଅର୍ଥ ଗାଈ। ଚରୁଛି ଅଟେ ଗାଈଟି ଗୋଟେ, ଏମିତି ହେବ କି ନା? ଗାଈଟି ଚରୁଛି। ତ ଆକୁ ଲେଖିଲେ କେମିତି ହେବ? The cow is grazing. ଗାଈଟି ଚରୁଛି ବା ଘାସ ଖାଉଛି, ହେଲା। Number 4, reads a book Sneha. ହେଲା, ତ ଏହାକୁ ସଜେଇକି ଲେଖିଲେ କେମିତି ହେବ? Sneha reads a book. Sneha reads a book. Sneha ଗୋଟେ ବହି ପଢ଼ୁଛି, ହେଲା। ସ୍ନେହା ବହି ପଢ଼େ, ହେଲା। Number 5, friends Sita is my. ୟାକୁ ଆମେ ସଜେଇକି ଲେଖିଲେ କେମିତି ହେବ? Sita is my friend. Sita ମୋ ସାଙ୍ଗ, ହେଲା। Sita is my friend, ହେଲା। Then number 6, rises the sun in the east. ଦେଖ ପିଲାମାନେ, ଏହା ମଧ୍ୟ ଏପଟ ସେପଟ ହେଇକି ଅଛି। ୱାର୍ଡ଼ ଗୁଡ଼ିକୁ ଆମେ ସଜାଡ଼ିକି ଲେଖିବା। ତ କ'ଣ ହେବ? The sun is rise in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। The sun is rise in the east, ହେଲା। Number 7, our class there 40 boys in my. ଏହାକୁ ମଧ୍ୟ ଆମେ ସଜେଇକି ଲେଖିବା। ଏଇଟା ଗୋଟେ ମଧ୍ୟ ମିନିଂଫୁଲ୍ ୱାର୍ଡ଼ ନୁହେଁ, ସେଣ୍ଟେନ୍ସ ନୁହେଁ। ତ ଏଇଟା କ'ଣ ଲେଖିବା? There are 40 boys in my class. କ'ଣ ହେବ? There are 40 boys in my class. ମୋର ଶ୍ରେଣୀରେ 40 ଜଣ ପିଲା ଅଛନ୍ତି, ହେଲା। Number 8, you do live where? ଏଠି କୋଶ୍ଚିନ୍ ପଚାରିଛି ପିଲାମାନେ, କୋଶ୍ଚିନ୍ ମାର୍କ ଅଛି। ତ ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ ହେବ। ତ ୟାକୁ ଆମେ କେମିତି ଲେଖିବା? Where do you live? କେମିତି ହେବ? Where do you live? ତୁମେ କେଉଁଠାରେ ରହୁଛ ବା ତୁମେ କେଉଁଠାରେ ରୁହ, ହେଲା। Number 9, name is what your? ତ ଏହାକୁ କେମିତି ଆମେ ଲେଖିବା? What is your name? ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚକ sentence, What is your name? ତୁମର ନାମ କ'ଣ? ଏଠି କ୍ୱେଶ୍ଚିନ୍ ମାର୍କ ଦେଇଛି ପିଲାମାନେ, ଆମେ ସେଣ୍ଟେନ୍ସ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଲଗାଇବା। ହେଲା। Number 10, last question, study in VI class I. ଆକୁ ଆମେ ସଜେଇକି ଲେଖିବା। କେମିତି ଲେଖିବା? ଷ୍ଟଡି ଅର୍ଥ ପଢ଼ିବା, କ୍ଲାସ୍ VI ଅର୍ଥ ଷଷ୍ଠ ଶ୍ରେଣୀରେ ହେଲା। I study in class VI. I study in class VI. ହେଲା। ତ ପିଲାମାନେ, ତୁମକୁ କ'ଣ ଏତିକି ହିଁ କରିବାର ଅଛି। ଏଇ ୱାର୍ଡ଼ ଗୁଡ଼ିକ ସବୁ ଅସଜଡ଼ା ହେଇକି ରହିଛି। ସେଣ୍ଟେନ୍ସ ଭିତରେ ଥିବା ୱାର୍ଡ଼ ଗୁଡ଼ିକୁ ସଜାଡ଼ିକି ତୁମେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ତଳେ ଦିଆଯାଇଥିବା ଗାର ଉପରେ ଲେଖିବ। ତ ପିଲାମାନେ, ୱାର୍କସିଟ୍ 31ଟି ଏତିକିରେ ସରିଗଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ୱାର୍କସିଟ୍ ନେଇ ଆସିବା। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଆଉ ମୋ ଚ୍ୟାନେଲକୁ ତୁମେ କ'ଣ କରିବ? ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।